ରାୟଗଡ଼ା ସହରରେ ଭୋଗୀ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ପୋଙ୍ଗଲକୁ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନରେ ଭୋଗୀ, ଦ୍ୱିତୀୟ ଦିନରେ ମକର ସଂକ୍ରାନ୍ତି ଓ ଶେଷ ଦିନକୁ କାମନୁ କୁହାଯାଏ। ଏହି ପୋଙ୍ଗଲ ଉତ୍ସବରେ ଲୋକମାନେ ନିଜ ନିଜ ଘରକୁ ରଙ୍ଗୋଲିରେ ଓ ଆଲୋକମାଳାରେ ସଜାଇଥାନ୍ତି। ଏହି ଉତ୍ସବରେ ଘରକୁ ବନ୍ଧୁବାନ୍ଧବମାନେ ଆସିବା ସହ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ସେହିଭଳି ଗତକାଲି ରାତିରେ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ କାଠ ଓ ଗୋବର ଘଷିରେ ପ୍ରସ୍ତୁତ ଜାଳକୁ ଏକାଠି କରି ମଧ୍ୟରାତ୍ରିରେ ଅଗ୍ନିସଂଯୋଗ କରିଥିଲେ ଏବଂ ସେହି ନିଆଁରେ ବଡ଼ ବଡ଼ ପାତ୍ରରେ ହଳଦୀ ଓ ନିମ୍ବପତ୍ରକୁ ପାଣିରେ ପକାଇ ଗରମ କରିଥାନ୍ତି। ସେହି ପାଣିକୁ ପରିବାରର ସମସ୍ତ ସଦସ୍ୟ ଗାଧୋଇଥାନ୍ତି। ଏହି ପାଣିକୁ ପବିତ୍ର ମନେ କରାଯାଏ ଓ ଏହି ପାଣିରେ ଗାଧୋଇଲେ କୌଣସି ରୋଗ ବୈରାଗ ହୁଏ ନାହିଁ ବୋଲି ସେମାନଙ୍କ ବିଶ୍ୱାସ। ରାତିରେ ସେହି ନିଆଁ ଚାରିପଟେ ସମସ୍ତେ ବୁଲିବା ସହ ନାଚ ଗୀତରେ ମସଗୁଲ ଥାନ୍ତି। ଦ୍ୱିତୀୟ ଦିନ ମକର ସଂକ୍ରାନ୍ତିରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ। ସେହିଭଳି ରାୟଗଡ଼ା ସହରରେ ଥିବା ମା ମଙ୍ଗଳା ପେଣ୍ଠର ସଭାପତି I Sarbeswar ରାଓଙ୍କ ନେତୃତ୍ୱରେ ତେଲୁଗୁ ସମ୍ପ୍ରଦାୟର ଲୋକେ ଏକାଠି ହୋଇ ଭୋଗୀ ଉତ୍ସବ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କ ଦ୍ୱାରା କରାଯାଇଥିବା କୋଲାଟମ ନୃତ୍ୟକୁ ଉପସ୍ଥିତ ଦର୍ଶକ ଉପଭୋଗ କରିଥିଲେ।
DJ Munna exclusive.
Sarveswar Rao, ମୁଁ ସଭାପତି ଅଛି ରାୟଗଡ଼ା ମା ମଙ୍ଗଳା ପେଣ୍ଠର। ଆଉ ଆମର ଯେଉଁ ଏ ସଂକ୍ରାନ୍ତି ପିରିୟଡ଼ରେ, ଏହା ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପିରିୟଡ଼ରେ ଏପଟେ ଲୋକ ଯେଉଁମାନେ ବାହାରେ ରୁହନ୍ତି, କାମ କରିବାକୁ ଯାଇଥାନ୍ତି, ସମସ୍ତେ ଘରକୁ ଫେରନ୍ତି। ଆଣ୍ଡ ଏ 2-3 ଦିନ, କାଲି ହେଲା ଭୋଗୀ, ଆଜି କାଲି ରାତିରେ ଆମର ବୋନ୍ ଫାୟାର ହେବ, କଣ ଖାଆନ୍ତି ନାହିଁ। ଏଇଟା ହେଉଛି ଟ୍ରେଡିସନାଲି। ଆଣ୍ଡ ଆକ୍ଚୁଆଲି ଆର ଅରିଜିନାଲ ଜିନିଷ ହେଉଛି ସଂକ୍ରାନ୍ତି ଦିନ ଆପଣଙ୍କର ଯେଉଁ ପିତୃପୁରୁଷ ମାନେ ଯେଉଁ ମରିଯାଇଥିବେ, ସେମାନଙ୍କୁ ପିଣ୍ଡଦାନ ଦିଆଯିବ ଏବଂ ଘରର ସମସ୍ତେ ପୁଅ, ଝିଅ, ନାତି ନାତୁଣୀ ଯେଉଁମାନେ ଅଛନ୍ତି, ସମସ୍ତେ ନୂଆ ଲୁଗା ପିନ୍ଧି ବଡ଼ମାନଙ୍କୁ ଯେଉଁମାନେ ମରିଯାଇଥିବେ ତାଙ୍କୁ ପିଣ୍ଡଦାନ ଦେବ ବୋଲି ପରିକ୍ରମା କରିବେ। ଏଇଟା ହେଉଛି ଆମର ଏନ୍ଜୟମେଣ୍ଟ।
ଏହି ଉତ୍ସବରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର କଳାକାରମାନେ ଆସି ମନୋରଞ୍ଜନ କରିଥିଲେ।